ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ମୁଁ ଆଜି ପଳେଇ ଆସିଛି ଟିକେ ଘରକୁ। ଘରକୁ ମାନେ ମୋ ବାପ ଘରକୁ। ତ ଏଠି ଆମର ଟିକେ ଆଜି ମାମୁଁ ଘରେ ରଥ ମାନେ ବାହୁଡ଼ା ଯାତ୍ରାଟା ଆଜି ଅଛି। ତ ସେଥିପାଇଁ ଆମେ ଆସିଛେ ପାଇଁ ମନ୍ଦିର ଯାଉଛୁ। ତ ଚାଲନ୍ତୁ, ଆମ ଗାଁ ମନ୍ଦିର ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା, ବୋଉ ହେକା ଆଗୁଆ ଆଗୁଆ ପଳେଇଲେଣି, ସେମାନେ ସବୁ କେଇଠି ପହଞ୍ଚିଲେଣି, ଚାଲନ୍ତୁ ଯାଇକି ଦେଖିବା। ଆମେ ଏବେ ଚାଲିଛୁ ମନ୍ଦିର ପୂଜା କରିବା ପାଇଁ। ଏମାନେ ଆଇନାହାନ୍ତି, ଆଗେ ଆଗେ ପଳେଇ ଆସିଛନ୍ତି ମୋତେ ଛାଡ଼ି ଦେଇକି।
ମୁଁ ଆଗେ
ଆମ ଗାଁ ମନ୍ଦିର ଆସିକି ଆମେ ଏବେ ପହଞ୍ଚିଗଲୁ।
ନେଇଛନ୍ତି ନା?
ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ଘର। ତ ମାଇକ୍ଟା ଲଗେଇକି ମୁଁ ମାନେ ଭିଡ଼ିଓଟା କରୁଛି, କାହିଁକିନା କିଛି ଭଏସ୍ଟା ଠିକ୍ଠାକ୍ ଆସୁନି। ତ ଫ୍ୟାନ୍ ଦେଇକିନା ଟିକେ ବସିଥିଲି ଆସିକି ଘରେ। ବୋଉ ତ ଠାକୁର ପୂଜା କରୁଛି। ତାପରେ ଆମେ ଏବେ ଖାଇବୁ, ଭୋକ ବି ପ୍ରବଳ ହେଲାଣି। ମନ୍ଦିରଟା ପ୍ରବଳ ଭିଡ଼ ଥିଲା, ତ ଲେଟ୍ ହେଇଗଲା ଟିକେ ଆସିବା ପାଇଁ। ତ ଆସିକି ଏବେ ପହଞ୍ଚିକି ବାବା ତାର ଏଠି ଆସିକି କାମରେ ଲାଗିଗଲାଣି, ସବୁ ତାର ଖେଳ ଚାଲିଛି। ସେଠି କ'ଣ କରୁଛୁ? ଆସିକି ଏଠି ବାଲିର ଖେଳିତେ ଲାଗିଲୁଣି ନା? ତାଟିଆ ଚାମଚ ଆଇ କରିଛି ତୋ ପାଇଁ, ବାଲିର ଖେଳିବୁ ବୋଲି। ହଜେଇବୁନି ତାଟିଆ ଚାମଚ, ହେଲା?
ନା।
ନେଇକି ରଖିବୁ ଘର। ଦେଖିବୁ, ଚାହାନା ଟିକେ ଏପଟେ, ସାଙ୍ଗମାନଙ୍କୁ ହାଇ କରିଦେ।
ହାଇ ସାଙ୍ଗମାନେ।
ନମସ୍କାର କରିଦେ।
ନମସ୍କାର।
ଏ ଚାହା ଟିକେ। ହଉ, ଖେଳୁଥା, ଆମକୁ ଭୋକ ଲାଗିଲାଣି, ଆମେ ଖାଇଦେଇ, ହେଲା। ଆମ କମଳା ଗଛରେ କେମିତି କମଳା ହେଇଛି ଟିକେ ଦେଖନ୍ତୁ। ବହୁତ କମଳା ହେଇଛି ଏଥର। ଗଛଟାରେ ମାନେ ଜାଗା ନାହିଁ, ଏତେ କମଳା ହେଇଛି। ପ୍ରବଳ କମଳା ହେଇଛି। ପୁଣି କାଦକୁ ଆସି ଖେଳିଲୁଣି ନା? ଆଜି ବାହୁଡ଼ାର ପୁରା ଠାକୁର ପୂଜା ଆମର ସରିଗଲାଣି ଘର। ପୁରା ଠାକୁର ଜଗନ୍ନାଥଙ୍କ ପାଖରେ ପୁରା ଫୁଲ ଦେଇକି ପୁରା ବଢ଼ିଆ ସେ ସଜେଇ ଦିଆହେଇଛି। ଏଇନା ଖାଇବା ପଖାଳ। ପଖାଳ ଖାଇବା ଲାଗି ଏଠି ଆଳୁ ଭଜା ହେଇଛି। ଆମର ଶାଗ ରୁଞ୍ଚା ଚାଲିଛି ଏଇନା। ଶାଗ ରୁଞ୍ଚା ଚାଲିଛି ପୁରା। ଏତିକି ଶାଗ ବଛାଗଲାଣି। ଆଜି ଶାଗ ପୁରା ଗରମ ଗରମ ଶାଗ ଖଡରା ହବ। ଦହି କଡ଼ି ହେଇଛି, ଭାତ। ରଥ ପୁରା ରେଡି ହେଇଗଲାଣି ସେପଟେ। ଏବେ ଫୁଲହାର ଗୁନ୍ଥିବା ବାକି ଅଛି, ପୁଣି ଫୁଲହାର ଏକା ଗୁନ୍ଥିବା ଆମେ।
ମାମା।
ପ୍ରବଳ ଜୋର ବର୍ଷା କାଚୁଛି ଏଇନା। ବର୍ଷାଟା ଖାଲି ମାନେ ଟିକେ ପରେ ଟିକେ ପରେ ଟିକେ ପରେ ଆସୁଛୁ, କଚାଡ଼ି ଦେଇକି ପଳଉଛୁ। ଶାଗ କାଟୁଛୁ ନା ବୋଉ?
ହଁ, ଶାଗ କାଟୁଛୁ। ଶାଗ କରିବା, ଶାଗ, ଦହି କଡ଼ି, ପଣସ ମଞ୍ଜି ଚଟୁଣି।
ଆଉ କିଛି କରିବା ଦି ଜଣ ପାମ୍ପଡ଼ ଟିକେ ଛାଣିଦେବା, ହେଇଯିବ।
ଆଉ କିଛି କରିବା। ପାମ୍ପଡ଼ ଟିକେ ଛାଣିଦେବା, ଆମର ହେଇଯିବ।
ଦି ଜଣ ଖାଇବା ଆମେ, କେହି ତ ନାହାନ୍ତି।
ଅପା ଖାଇଲେ ଆଇବେ, ଭାତ ତ ସେମାନେ ଖାଇବେନି। ଅପାର ପକୁଡ଼ି ଛାଣିଦେବା।
ତାପରେ ଫୁଲହାର ଏକା ଗୁନ୍ଥିବା ନା, ଡେରି ହେଇଯିବ।
ହଁ।
ସେତିକି ହେଇଥାଉ, ଆଉ କିଛି କରିବାନି।
ଏ ଶାଗ ଗୁଡ଼ା ସାଙ୍ଗେ ସାଙ୍ଗେ କାଟିବା, ସାଙ୍ଗେ ସାଙ୍ଗେ କରିବୁ ନା?
ସାଙ୍ଗେ ସାଙ୍ଗେ କରାଯିବ। ଏ ଶାଗ ରହିଗଲେ ରାଙ୍ଗା ଲାଗିବ।
ଶାଗ ଗୁଡ଼ା ଆମେ ଦେଖିକି ଲୋଭ ଲାଗୁଛି, କେତେ ତଟକା ଶାଗ, ଫ୍ରେଶ୍ ପୁରା ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ। ଆମେ ତ ବାଲେଶ୍ୱରରେ ଏମିତି କିଣିକି ଆଣିବା ଶାଗ, ସାଙ୍ଗେ ସାଙ୍ଗେ ସେ ଶାଗ ପୁରା ମାନେ ଖଡ଼ିବୁ, ତା ଟେଷ୍ଟ ଜମା ନାହିଁ, ପୁରାପୁରି ରାୟା ରାୟା ଲାଗିବ, ଜମା ଭଲ ଲାଗେନି। ବହୁତ ଦିନ ମାନେ 2-3 ଘଣ୍ଟା 4 ଘଣ୍ଟା ଆଗରୁ ତୋଳିକି ଆଣିଥିବେ ନା, ଖାଲି ଝଡ଼ି ପଡ଼ୁଥିବ ଶାଗ ଗୁଡ଼ା, ଜମା ଭଲ ଲାଗେନି।
ହଁ,
ଏଗୁଡ଼ା କିସ ମାନେ ସାଙ୍ଗେ ସାଙ୍ଗେ ତୋଳିକି ଆଣିଲେ ନା। ଶାଗ କଟା ପୁରାପୁରି ସରିଲା। ଏପଟେ ପାଣି ଆଉ କିଛି ପକେଇଥିବୁ?
ତେଲ, ଲୁଣ, ଚିନି।
ପାଣି
ତେଲ, ଲୁଣ, ଚିନି, ପାଣି।
ଏତିକି ଫୁଟିଲା ପରେ ଶାଗ ଦେବୁ।
ହଁ।
ହଁ, ଚୁଲି ରନ୍ଧା ଟେଷ୍ଟ ଗୋଟେ ଅଲଗା ନା।
ହଁ।
ଶାଗଟା ପୁରା ବଢ଼ିଆ ରକମ ଜରିଗଲା ନା, ପୁରା ନରମ ହେଇଯିବ ଶାଗଟା ପୁରାପୁରି। ତାକୁ ଛୁଙ୍କିବୁ ନା?
ଦେ, ହେଲାଣି, ଓହ୍ଲେଇ ଦିଏ।
ମୁଁ ରସୁଣ ଟିକେ ଛେଚିଦେବି ନା?
ହଁ, ରସୁଣ ଲଙ୍କା ଡବାଟା ଥିଲା କି?
ଲଙ୍କା କାହିଁ? ଲଙ୍କା
ଯୋଉ ଏଇଟା ଏଇଟା।
ଗୋଟେ ପକେଇବି ନା ନା ଦିଟା?
ହୁଁ, ନା, ଦୁଇଟା ପକା, ଦୁଇଟା ପକା, ଲଙ୍କା ଦୁଇଟା ପକା। ଆଉ ଚଟଣି କରିବା।
ପଣସ ମଞ୍ଜି।
ତୁ ଗୋଟେ ଭଲ ଜାଗା ପାଇଛୁ ନା ବା, ଦେଖ ତ।
ସେ ଗାଧେଇବ, ପାଣି ପାଉନି ସେଠିକି, ସେ ଟାଙ୍କି ପାଣି କଳରେ ଛାଡ଼ିକି ଯା ଗାଧେ ଏଇଠି।
ଶାଗ ଛଙ୍କା ଜାଗାଟା ରଖ, ସେ କେମିତି ଆଣିକି ପାଣି ଢାଳୁଛି।
ନେ, ଏ ହେଇ ଛେଚି ଦେଇଛି।
ଶାଗ ହେଇଯିବ।
ପୁରା ତେଲ ଟିକେ ଅଧିକା ଦେଇକି ସେଇ ଶାଗଟା କଲେ ଭଲ ଲାଗେ ନା।
ଭଲ ଲାଗେ, ହଁ। ଶାଗରେ ଟିକେ ତେଲ ଅଧିକା ଦିଆଯିବ।
ଶାଗଟା ଟିକେ ତେଲ ଅଧିକା ଦେବେ, ତା ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ବାସ୍ନା କେମିତି ପୁରା ବଢ଼ିଆ ବାସୁଛି ନା। ଅପା ଆଜି ଖାଇବାଟା ପୁରା ମିସ୍ କରିଦେଲା।
ଅପା ଆଜି ପ୍ରସାଦ ଖାଇଥିବ
ହଁ, ସେ ଆଜି ଯାଇଛି ବାରିପଦା ରଥ ଦେଖିତେ, ପ୍ରସାଦ ଖାଇକି ଆସିବ ସେଠି।
ସେଠି।
ଏଠି ଖାଇବାଟା ତାର ପୁରା ମିସ୍ ହେଇଗଲା। ଦହି କଡ଼ି ଶାଗଟା ଆଜି ପୁରା ମିସ୍ ଖାଇବା ହେଇଗଲା ନା ବୋଉ?
ହଁ, ହେଇଗଲା ନା।
ମତେ ଟିକେ ଦେନା ଚାଖିବି।
ଦେଖୁନୁ। ହଁ ରେ ବା। ଲୁଣ ହେଇଛି, ଲୁଣ ହେଇଛି।
ହୁଁ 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 ବଢ଼ିଆ ଲାଗୁଛି। ତୁ କିଏ ନ ନା ନା ଛୁଆ
ନା। ଆଉଛି।
ତାଙ୍କର ପଶେଇଛି। ଏଇନା ବର୍ଷା ସାଙ୍ଗେ ସାଙ୍ଗେ, ଏଇନା ପୁଣି ଖରା, ପୁରା ଚାହିଁ ହଉନି ଆଖି, ମାନେ ଏତେ ଜୋର ଖରାଟା ପଡ଼ୁଛି। ବର୍ଷା ଦିନଟାର ବାଡ଼ି ପୁରା ଏମିତି ଗ୍ରୀନ୍ ଗ୍ରୀନ୍ ହେଇଯାଏ, ପୁରା କେତେ ସୁନ୍ଦର ଦେଖାଯାଉଛି ଘାସ କେମିତି। ମାନେ ଏପଟେ ସବୁ ଜହ୍ନି ଗଛ ଆମର ଲଗା ହେଇଛି, ଦେଖିଥିବେ କେମିତି ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି, ପୁରା ଗଛଟା ପୁରା ବଢ଼ିଆ ସେ ଦେଖାଯାଉଛି। ଏଠି ସବୁ ଭେଣ୍ଡି ଗଛ, ବାଇଗଣ ଗଛ ବାପା ଏମିତି ଟିକେ ଟିକେ ସବୁ ଲଗାନ୍ତି, ସେ ଲଗେଇଛନ୍ତି, କେତେ ବଢ଼ିଆ ହେଇଛି। ବର୍ଷା ଦିନ ବାଡ଼ି ଗୁଡ଼ା ବଢ଼ିଆ ଦେଖାଯାଏ, କେବଳ କାଦକୁ ଟିକେ ଭୟ, ଆଉ ସବୁ ଜିନିଷ ନହେଲେ ବଢ଼ିଆ ଲାଗେ ବର୍ଷା ଦିନ। ପେଡ଼ା ଗଛରେ ଦେଖନ୍ତୁ, ଆମର ଏଠି ପେଡ଼ା ଗଛ, ସେଲ ପାଖରେ ଗୋଟେ ପେଡ଼ା ଗଛ ଅଛି, ତ ସବୁବେଳେ ପେଡ଼ା, ଯେତେବେଳେ ମାନେ ଆସିବ ଆମର ଏଠି ପେଡ଼ା ସବୁବେଳେ। ଏଇଟା ବାରମାସୀ ଗଛଟା, ଏମିତି ବଡ଼ ବଡ଼ ପେଡ଼ା ହେଇଛି, ଏମିତି ବଡ଼ ବଡ଼ ପାକଳ ପେଡ଼ା ସବୁ ହେଇଛି, ତାପରେ ଏମିତି ଛୋଟ ଛୋଟ ବି ପେଡ଼ା ହେଇଛି। ତ ମାନେ ଗୋଟେ ଗୋଟେ ଛିଆ ପେଡ଼ା ସରିଲା ବେଳକୁ ଆଉ ଗୋଟେ ଗୋଟେ ଛିଆ ସବୁ ପେଡ଼ା ମାନେ ପାଚିଯିବ, ଏମିତିକା ଗଛଟା ଏଇଟା ପୁରା ବଢ଼ିଆ, ମାନେ ସବୁ ରକମ ଗଛ ଗୋଟେ ଗୋଟେ ଅଛି। ଆଉ ଚାଲନ୍ତୁ ଟିକେ ଭାତ ଫାତ ଖାଇଦେବା। ଖାଇସାରିକି ପୁଣି ଲୁଗା ପାଲଟିକି ଠାକୁରଙ୍କ ପାଇଁ ଫୁଲ ହାର ଟିକେ ଗୁନ୍ଥିବା। ଏମିତି ସବୁ କାମ ସବୁ ଅଛି, ଟିକେ ସାରିଦେବା। ଆମର ଆଜି ଚାଲିଛି ଫୁଲ ଗୁନ୍ଥା ନା ହାର ଆମେ ଗୁନ୍ଥୁଛୁ। ଆଉ ଆମର ରଥ ମାନେ ଟଣା ଆରମ୍ଭ ହେଇଯିବ ଆଉ ଟିକେ ପରେ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ତିନିଟା ହାର ଗୁନ୍ଥିବା ଏବେ, ଦେଇକି ଯିବା। ଆଉ ରଥ ପାଖକୁ ପ୍ରାୟ ଲୋକ ସବୁ ଆମର ଗୋଟେ ଗୋଟେ ଗଲେଣି। ଏବେ ପ୍ରସାଦ ଫ୍ରସାଦ ତିଆରି ଚାଲିଛି। ଜଲ୍ଦି ଜଲ୍ଦି ସାରି ଦେଇକି ଯିବା ଚାଲନ୍ତୁ। ଏମିତି ଆମର ଗୁନ୍ଥା ଚାଲିଛି, ଆମେ ଜଷ୍ଟ ଆରମ୍ଭ କରୁଛୁ ଏବେ ଗୁନ୍ଥା। ଫୁଲ ଗୁନ୍ଥା ଗୁନ୍ଥି ଆମର ଅଧା ଅଧି ହେଲାଣି। ପୁରା ବଢ଼ିଆ ରକମ ମାଳ ଆମର ଗୁନ୍ଥା ପୁରା ସରିଗଲାଣି। ଦୁଇଟା ମାଳ ଗୁନ୍ଥି ସାରିଲାଣି, ବାକି ଆଉ ଗୋଟେ ଗୁନ୍ଥିବାର ଅଛି। ତ ଜଲ୍ଦି ଜଲ୍ଦି ଗୁନ୍ଥା ସାରିଦେବା। ତାପରେ ପତ୍ର ସରିଗଲା, ତ ପତ୍ର ଆଣିତେ ଯାଇଛନ୍ତି ଛୁଆମାନେ, ଦୁଇଟା ପତ୍ର ଆଣିକି ଦେବେ। ଫୁଲ ସଫିସିଏଣ୍ଟ ହେଲା, କିନ୍ତୁ ପତ୍ର ଟିକେ କମିଗଲା, ଯାଇଛନ୍ତି ଆଣିବା ପାଇଁ। ଆଉ ଏଇନା ଆମେ ହାରଟା ଗୁନ୍ଥା ସରିଗଲା ପରେ ବାହାରିବା, ରଥକୁ ଯିବା। ଚାଲନ୍ତୁ। ଫୁଲ ପୁରା ସଫିସିଏଣ୍ଟ ଅଛି, କିନ୍ତୁ ପତ୍ର କମିଗଲା। ଯେମିତି ଗୁନ୍ଥା ହେଉଛି, ମାନେ ପତ୍ର ଦେଇ ଦେଇ ଗୁନ୍ଥିଲାକୁ ଯେମିତି ଦେଖାଯାଉଛି, ବିନା ପତ୍ରରେ ଭଲ ଲାଗିବନି। ସେଥିପାଇଁ ଆମେ ୱେଟ୍ କରୁଛୁ, ସେମାନେ ଯାଇଛନ୍ତି ଆଣିବା ପାଇଁ। ଆଣିଲା ପରେ ଗୁନ୍ଥା ଆରମ୍ଭ ହେବ ଆଉଥରେ। ଆଉ ଗୋଟେ ହାର ଅଛି, ଜଲ୍ଦି ଜଲ୍ଦି ଗୁନ୍ଥିଦେବା, ଦେଇକି ନେଇକି ଠାକୁରଙ୍କ ପାଖକୁ ଯିବା।
ପ୍ରସାଦ ସେବନ କରି ସମସ୍ତ ଘରକୁ ଯିବେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାହେଇଛି। ଜଗନ୍ନାଥ ସ୍ୱାମୀ କେ। ଭକ୍ତବୃନ୍ଦ କେହି ଘରକୁ ଯିବେନି। ହରି ବୋଲ, ହରି ବୋଲ, ହରି ବୋଲ।
ଏଠି ଆମେ ଘରେ ପହଞ୍ଚି ଗଲୁଣି ଠାକୁରଙ୍କୁ ନେଇକି। ତ ଏବେ ଆମର ଠାକୁରଙ୍କୁ ଘରକୁ ଉଠାଯିବ। ତ ଉଠାଗଲା ପରେ ଏଇଠି ପ୍ରସାଦ ବଣ୍ଟା ହେଉଛି। ତ ଏମିତି ପ୍ରସାଦ ନେଇକି ଲୋକମାନେ ସବୁ ଘରକୁ ଗଲେ। ତ ଏମିତି ଆମର ଥିଲା ରଥଯାତ୍ରା, ତ ବାହୁଡ଼ା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।